ଯେଉଁ ନିଯୁକ୍ତି ଆସୁ ବା ନ ଆସୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ଏଏଲ୍ପିର ନିଯୁକ୍ତି ପ୍ରତିବର୍ଷ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ପୁଣି ଆସିଯାଇଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ଏଏଲ୍ପି ପାଇଁ ନିଯୁକ୍ତି ବିଜ୍ଞାପନ। ଯଦି ଆମେ ଆବେଦନ ଆରମ୍ଭର ଡେଟ୍ କଥା କହିବା, ଅଲରେଡ଼ି ଏହା ଆରମ୍ଭ ହୋଇଗଲାଣି 12 ଏପ୍ରିଲରୁ ଏବଂ ଏହାର ଶେଷ ତାରିଖ ରହିଛି 11 ମେ 2025। ଏବଂ ଯେଉଁମାନେ ଅଲରେଡ଼ି ଆପ୍ଲିକେସନ୍ ସବମିଟ୍ କରିଦେଇଛନ୍ତି, ଫି ପେମେଣ୍ଟ କରିନାହାନ୍ତି, ସେମାନଙ୍କୁ ଆଉ 2 ଦିନ ସମୟ ମିଳିବ। ମାନେ ଆପ୍ଲିକେସନ୍ ସବମିଟ୍ କରିଦେଇଛନ୍ତି, ପେମେଣ୍ଟ କରିବା ପାଇଁ 13/5 ପର୍ଯ୍ୟନ୍ତ ସମୟ ରହିଛି। ତାପରେ 14/5ରୁ ନେଇକି 23/5 ପର୍ଯ୍ୟନ୍ତ ତୁମର ମଡ଼ିଫିକେସନ୍ ବା କରେକ୍ସନ୍ ୱିଣ୍ଡୋ ଆଭେଲେବୁଲ୍ ରହିବ। ଯଦି ଆମେ ସାଲାରୀ କଥା କହିବା, ଆସିଷ୍ଟାଣ୍ଟ ଲୋକୋ ପାଇଲଟର ଇନିସିଆଲ ପେମେଣ୍ଟ ରହୁଛି 19,900। ଏଜ୍ ସର୍ବନିମ୍ନ 18 ବର୍ଷ ହୋଇଥିବା ଦରକାର, ସର୍ବାଧିକ 30 ବର୍ଷ ହୋଇଥିବା ଦରକାର, 1/7/2025 ଅନୁଯାୟୀ। ଟୋଟାଲ ଭ୍ୟାକେନ୍ସି କଥା ଦେଖିବା ଯଦି, ତାହେଲେ 9970 ଭ୍ୟାକେନ୍ସିଜ୍ ରହିଛି। ଯଦି ଆମେ ଏକ୍ଜାମିନେସନ୍ ଫି କଥା କହିବା, ସମସ୍ତ candidate except categories mentioned below serial number 2, ମାନେ SC, ST, ex serviceman, female, transgender, minorities or economically backward classes EBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 250 ଟଙ୍କା ଫି ରହିବ। ତାଙ୍କୁ ଛାଡ଼ିଦେଲା ପରେ ବାକି ସମସ୍ତଙ୍କ ପାଇଁ 500 ଟଙ୍କା ଫି ରହିବ। This fee of 250 shall be refunded duly deducting bank ଚାର୍ଜେସକୁ କାଟିକି ଆଉ ବାକି ଯେତିକି ରହିଲା, ଯଦି ଆପଣ ଫାଷ୍ଟ ଷ୍ଟେଜ୍ CBT appear କରୁଛନ୍ତି, ତାହେଲେ ଆପଣଙ୍କୁ ରିଫଣ୍ଡ ହୋଇଯିବ। ଓକେ, ମୋଡ଼ ଅଫ୍ ପେମେଣ୍ଟ କଥା କହିବା ଯଦି, ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ରେ, ଡେବିଟ୍ କାର୍ଡ଼ରେ, ନେଟ୍ ବ୍ୟାଙ୍କିଂରେ, ୟୁପିଆଇରେ, କ୍ୟୁଆର୍ରେ। ଓକେ, ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା ଯଦି ଆମେ କହିବା, ରିକ୍ରୁଟମେଣ୍ଟ ପ୍ରୋସେସ୍ ତୁମର ପ୍ରଥମ ଷ୍ଟେଜ୍ ହେଉଛି CBT 1 ବା ଫାର୍ଷ୍ଟ ଷ୍ଟେଜ୍ CBT, second ହେଉଛି ସେକେଣ୍ଡ ଷ୍ଟେଜ୍ CBT ବା CBT 2, third ହେଉଛି computer based aptitude test, then document verification, then medical examination. Okay, ତୁମର CBT 1ଟା 60 ମିନିଟ୍ର ଡ୍ୟୁରେସନ୍ ରହିବ। ନମ୍ବର ଅଫ୍ କୋଶ୍ଚିନ୍ସ ରହିବ 75, ମ୍ୟାକ୍ସିମମ୍ ମାର୍କ 75, ତାମାନେ ପ୍ରତି କୋଶ୍ଚିନ୍କୁ 1 ମାର୍କ। ତୁମର ନେଗେଟିଭ୍ ମାର୍କିଂ ବି ମଧ୍ୟ ଅଛି। ଯଦି କୌଣସି ଭୁଲ ଉତ୍ତର ଦେଉଛ, ଭୁଲ ଆଟେମ୍ପ୍ଟ କରୁଛ, ତାହେଲେ ୱାନ୍ ଥାର୍ଡ଼, ମାନେ କେତେ କଟିବ? 0.33 ମାର୍କ ଡିଡକ୍ଟ ହେବ। ଓକେ, ତାପରେ ତୁମର ନର୍ମାଲାଇଜେସନ୍ ପ୍ରକ୍ରିୟା ବି ମଧ୍ୟ ଏଥିରେ ଅଛି। କାହିଁକି ନା ଯେହେତୁ ଏଇଟା ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମିନେସନ୍ ହେବ। ଓକେ, ଯଦି ଆମେ minimum pass percentage for eligibility କଥା ଦେଖିବା, ଅନରିଜର୍ଭ DWSଙ୍କ ପାଇଁ 40% ରହିଛି, OBC NCL ହୋଇଥିଲେ 30%, SCଙ୍କ ପାଇଁ 30%, STଙ୍କ ପାଇଁ 25%। ଓକେ, ଯଦି ଆମେ CBT 1ର ସିଲାବସ୍ କଥା କହିବା, ମ୍ୟାଥମେଟିକ୍ସରେ ତୁମର number system, BODMAS, decimal, fraction, LCM, HCF, ratio and proportion, percentage, mensuration, time and work, time and distance, simple and compound interest, profit and loss, algebra, geometry and trigonometry, elementary statistics, square root, age calculation, calendar and clock, pipe. ସେମିତି ମେଣ୍ଟାଲ ଆବିଲିଟି କଥା ଯଦି ଦେଖିବା, analogies, alphabetical and number series, coding and decoding, mathematical operation, relations, jumbling, Venn diagram, data interpretation and sufficiency, conclusion and decision making, similarities and difference, analytical reasoning. ସେମିତି ଜେନେରାଲ ସାଇନ୍ସ ବି ମଧ୍ୟ ଅଛି, ଜେନେରାଲ ଆୱାରନେସ୍ ବି ମଧ୍ୟ ଅଛି। ତୁମର ଜେନେରାଲ ସାଇନ୍ସ, ତୁମର syllabus under this shall cover physics, chemistry and life science of 10th standard level. ସେମିତି ଯଦି ଜେନେରାଲ ଆୱାରନେସ୍ କଥା କହିବା, current affair, science and technology, sports, culture, personalities, economics and politics and other subject of importance. ସେମିତି ଯଦି ଆମେ ଷ୍ଟେଜ୍ 2 CBT କଥା କହିବା, ତାହେଲେ ତୁମର ପାଟର୍ନ ରହିବ, ଡ୍ୟୁରେସନ୍ 2 ଘଣ୍ଟା 30 ମିନିଟ୍ର ରହିବ। ଟୋଟାଲ୍ କୋଶ୍ଚିନ୍ ରହିବ 175। ପାର୍ଟ ଏରେ ରହିବ 90 ମିନିଟ୍ରେ 100ଟି କୋଶ୍ଚିନ୍ କରିବାକୁ ପଡ଼ିବ। ପାର୍ଟ ବିରେ 60 ମିନିଟ୍ରେ 75 କୋଶ୍ଚିନ୍ କରିବାକୁ ପଡ଼ିବ। ନେଗେଟିଭ୍ ମାର୍କିଂ ସମାନ ଅଛି। ଓକେ, ଯଦି ଆମେ ମିନିମମ୍ ପାସ୍ ପରସେଣ୍ଟେଜ୍ କଥା କହିବା, ତାହେଲେ ବି ମଧ୍ୟ ଯାହା CBT 1ରେ ରହିଛି, CBT 2ରେ ବି ମଧ୍ୟ ସମାନ ରହିଛି। ଆର ସିଲାବସ୍ କଥା ଦେଖିବା ଯଦି, ପାର୍ଟ 1 ପାଇଁ ମ୍ୟାଥମେଟିକ୍ସ ସମାନ ରହିଛି, କିଛିଟା ନା କିଛି ଚେଞ୍ଜ ନାହିଁ, ସମାନ ଅଛି ତୁମର CBT 1 ସହିତ। General intelligence and reasoning, basic science and engineering. Okay, ସେମିତି ସିଲାବସ୍ ଫର୍ ପାର୍ଟ ବି କଥା ଯଦି ଆମେ କହିବା, part B is only a qualifying test in nature, shall have questions from various trade Okay, minimum qualifying mark ତୁମର 35% for all category candidates irrespective of category and community. Okay, ତୁମର ଏଠି ଦେଇଛି part B qualifying test of CBT, qualification wise grouping of trade subject. ତୁମର electrical engineering and combination of various streams of electrical engineering ପାଇଁ trade subject of choice for part B ତୁମର ଇଲେକ୍ଟ୍ରିସିଆନ୍ କରିପାରିବ, instrument mechanic, wireman, armature coil winder, refrigeration and air conditioning mechanic. ସେମିତି ତୁମର ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କିମ୍ବା ତାହା ସହିତ combination of various streams of electronics engineering, ତୁମର ଇଲେକ୍ଟ୍ରୋନିକ୍ସ ମେକାନିକ୍ ଚୁଜ୍ କରିପାରିବ କିମ୍ବା ମେକାନିକ୍ ରେଡ଼ିଓ ଟିଭି ଚୁଜ୍ କରିପାରିବ। ସେମିତି ତୁମର ମେକାନିକାଲ ଇଞ୍ଜିନିୟରିଂ ପାଇଁ ବି ମଧ୍ୟ ରହିଛି, ଅଟୋମୋବାଇଲ୍ ଇଞ୍ଜିନିୟରିଂ ପାଇଁ ବି ମଧ୍ୟ ରହିଛି। ଓକେ, ତାପରେ ତୁମର କ'ଣ ଆସିଲା ନା computer based aptitude test, CBAT. Okay, ତ CBAT ପାଇଁ ଯଦି ଆମେ ଦେଖିବା, ତୁମର ସେମାନେ ପ୍ରଡ୍ୟୁସ୍ କରିବେ, ଯେଉଁ ବି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ ହୋଇଥିବେ, ସେମାନେ ଭିଜନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ ଇନ୍ ପ୍ରେସ୍କ୍ରାଇବ୍ଡ ଫର୍ମାଟ୍। ଏଇଟା ବି ମଧ୍ୟ ଆଟାଚ୍ କରାଯାଇଛି ଡ୍ୟୁରିଂ CBAT। ଯଦି ସେମାନେ ଏଟାକୁ ସବମିଟ୍ ନ କରନ୍ତି, ତାହେଲେ ସେମାନଙ୍କୁ ପରମିଟ୍ କରାଯିବ ନାହିଁ ଏକ୍ଜାମିନେସନ୍ ଆପିୟର କରିବା ପାଇଁ। It is mandatory to clear each test battery section of CBAT separately to qualify. The CBAT shall only in English କିମ୍ବା ହିନ୍ଦୀ, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଓକେ, ବାକି ଯଦି କ୍ୱାଲିଫାଇଂ ମାର୍କ କଥା କହିବା, ମିନିମମ୍ ସିକ୍ୟୋର କରିବା ଦରକାର 42 mark in each test battery separately to qualify in the CBAT. Okay, ବାକି ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ, କେମିତି ଆବେଦନ କରିବ ତାହାର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଗୋଟେ ପ୍ରୋଭାଇଡ଼ କରିଦେବି ତୁମମାନଙ୍କୁ। ଓକେ, ପ୍ରୋଭାଇଡ଼ କରିଦେଲେ ତୁମେମାନେ ଜାଣିପାରିବ। ବାକି ତୁମର ୱେବସାଇଟ୍ ବି ଏଠି ପ୍ରୋଭାଇଡ଼ କରାହେଇଛି RRBର, ତ ସେଇଟା ବି ମଧ୍ୟ ତୁମେମାନେ ଦେଖିପାରିବ। ବାକି ମଡ଼ିଫିକେସନ୍ କଥା ବି ମଧ୍ୟ କହିଲେ, ଇନଭ୍ୟାଲିଡ଼ ଆପ୍ଲିକେସନ୍ ରିଜେକ୍ସନ୍ କେଉଁ ଗ୍ରାଉଣ୍ଡରେ ଯଦି ତୁମେ ଫୁଲଫିଲ୍ କରିନଥିବ କ୍ରାଇଟେରିଆ, କିମ୍ବା ଗୋଟେ ଡକୁମେଣ୍ଟ ଅପଲୋଡ଼ କରିଛ ଆଉ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିନଥିବ, ତ ସେଇ କେସ୍ରେ ବି ରିଜେକ୍ସନ୍ ହେବ। ଆଣ୍ଡ ଏଇଟା ଯେତେବେଳେ ଆବେଦନ କରୁଛ ନା, ସେତେବେଳେ ନିହାତି ଭାବେ ତୁମ ପାଖରେ valid mobile number, valid email ID ଥିବାର ଆବଶ୍ୟକତା ରହିଛି। କାହିଁକିନା ଯେତେବେଳେ ବି କୌଣସି ରିକ୍ରୁଟମେଣ୍ଟ ଆସୁ, ତାର ଯେତେବେଳେ ଆପଣଙ୍କୁ କଣ୍ଟାକ୍ଟ କରାଯିବ, ସେତେବେଳେ ତୁମକୁ ନିହାତି ଭାବେ ଆଗ ଗୋଟେ ଜିନିଷ ହିଁ କହିବି କି ଇମେଲ୍ ID ହଉ କିମ୍ବା SMS ମାଧ୍ୟମରେ କଣ୍ଟାକ୍ଟ କରାଯିବ, ନା କି ତୁମକୁ ତୁମେ ଅପେକ୍ଷା କରିଥିବ ମୋତେ ପୋଷ୍ଟାଲରେ ଆସିଲେ ମୁଁ ଯାଇକି ଏକ୍ଜାମ୍ ଦେବାକୁ ଯିବି କି ଜଏନିଂ କରିବାକୁ ଯିବି। ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଓକେ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଅଲରେଡ଼ି ଆମେ ସାଲେରୀ କଥା କହିସାରିଛେ। ଓକେ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ମ୍ୟାଟ୍ରିକୁଲେସନ୍ କିମ୍ବା SSLC plus ITI from recognized institution of NCVT, SCVT in the trades fitter, electrician, instrument mechanic, millwright maintenance mechanic, mechanic radio TV, electronics mechanic, mechanic motor vehicle, wireman, tractor mechanic, armature and coil winder, mechanic diesel, heat engine, turner, machinist, refrigeration and air conditioning mechanic, କିମ୍ବା matriculation କିମ୍ବା matriculation or SSLC plus course completed act apprenticeship in the trades mentioned above, କିମ୍ବା matriculation SSLC plus 3 year diploma in mechanical engineering ହେଇଥିଲେ ଚଳିବ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହେଇଥିଲେ ଚଳିବ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ହେଇଥିଲେ ଚଳିବ, ଅଟୋମୋବାଇଲ୍ ଇଞ୍ଜିନିୟରିଂରେ ହେଇଥିଲେ ଚଳିବ, combination of various streams of this engineering disciplines from recognized institution in line with ITI. Okay, ତୁମର ଜୋନ୍ ୱାଇଜ୍ ଭ୍ୟାକେନ୍ସିଜ୍ ବି ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଯଦି ଆମେ ପର୍ଟିକୁଲାରଲି ଭୁବନେଶ୍ୱର କଥା କହିବା, ଅନରିଜର୍ଭ ପାଇଁ 444 ଭ୍ୟାକେନ୍ସିଜ୍, SC ପାଇଁ 205ଟି ଭ୍ୟାକେନ୍ସି, ST ପାଇଁ 119ଟି ଭ୍ୟାକେନ୍ସି, OBC ପାଇଁ 121ଟି ଭ୍ୟାକେନ୍ସି, EWS ପାଇଁ 29ଟି ଭ୍ୟାକେନ୍ସି। ଟୋଟାଲ୍ ଯଦି ଦେଖିବା 928ଟି ଭ୍ୟାକେନ୍ସି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 93ଟି ଭ୍ୟାକେନ୍ସି ଆଭେଲେବୁଲ୍ ରହିଛି। ହଁ, ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଯେଉଁମାନେ କାଷ୍ଟ ରିଜର୍ଭେସନକୁ କ୍ଲେମ୍ କରୁଛ, ପ୍ରଥମେ କାଷ୍ଟ ସାର୍ଟିଫିକେଟ୍କୁ ନିଜ ପାଖରେ ରଖିନିଅ, ଏହାର ଭ୍ୟାଲିଡ଼ିଟି ମଧ୍ୟ ଚେକ୍ କରିନିଅ। ଯଦି ଭ୍ୟାଲିଡ଼ିଟି ଗୋଟେ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ହଉ, ଇନକମ୍ ସାର୍ଟିଫିକେଟ୍ ହଉ, କାଷ୍ଟ ସାର୍ଟିଫିକେଟ୍ ହଉ, କେତେ ଦିନ ରହୁଛି ସେଇଟା ଯଦି ଜାଣିନ, ତାହେଲେ ଆମର ଚ୍ୟାନେଲରେ ବି ମଧ୍ୟ ଭିଡ଼ିଓ ଅଛି, ତୁମେମାନେ ଦେଖିପାରିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହୋଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.